ଦିଅନ୍ତୁ।
Prashant Kumar Mohanty, officer in charge, Dolipur excise station.
ଆଜି ଯେଉଁ ଅବକାରୀ ବିଭାଗ ପକ୍ଷରୁ ଦାନଗଦିରେ ଚଢ଼ଉ କରିଥିଲେ, କ'ଣ ଚଢ଼େଇ କରୁଥିଲେ ଏବଂ କ'ଣ ଧରିଥିଲେ?
ଆମେ ସେ ରାସ୍ତାରେ ଡ୍ୟୁଟି କରୁଥିବା ସମୟରେ, ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ମଦ ବେପାରୀ, ଜଣେ ହେଉଛି ସୁଧନ୍ୟ ପେରେଇ ଆଉ ଜଣେ ମାନସ ପାତ୍ର, ସେ ନେଇକରି ଯାଉଥିଲେ ମଦ। ଜଣେ ନେଉଥିଲା 15 ଲିଟର ଜଣଙ୍କ ପାଖରେ ଥିଲା ଯେ, ଆଉ ଜଣଙ୍କ ପାଖରେ 20 ଲିଟର, ଏମିତି 35 ଲିଟର ମଦ ଧରିଲୁ। ତାପରେ କିଛି ସମୟ ପରେ ଏଇ ଯେଉଁ ଗଞ୍ଜେଇ ଧରିକିରି ସୁରଜ ବିଶ୍ୱାଳ ନାମକ ଜଣେ ପିଲା, ସେ ସେଇ ବାଟ ଦେଇ ଯାଉଥିବା ସମୟରେ ଆମର ଚେକିଂ କରିବାରେ ସେ ଧରା ପଡ଼ିଲା।
ସଫିସିଏଣ୍ଟ। କେତେ କେଜି ଗଞ୍ଜେଇ ଧରିଥିଲେ?
10 କେଜି ଭଳି ଗଞ୍ଜେଇ।
ଆମେ ସବୁ ଏକା ସାଙ୍ଗରେ ଦୌଡ଼ା ଦୌଡ଼ି।
ଆମେ ସେ କାର୍ଯ୍ୟକ୍ରମ କରୁଛୁ, ଏବେ ଆରମ୍ଭ କରୁଛୁ।
ଯେଉଁ 10 କେଜି ଗଞ୍ଜେଇ ଧରିଲେ ସେ ଯୁବକଠୁ, ସେ କେଉଁଠୁ କେଉଁଠିକି ନେଇକି ଯାଉଥିଲେ?
ସେ ସେଇ ଦାନଗଦିରେ ଥିଲା, କେଉଁଠିକି ନେବ କି କ'ଣ କରିବ ସେ ତ ଥିଲା, ଧରିକି ଥିଲା।
କୋଉଠୁ ଆସିଥିଲା?
ଆଉ
ଆଉ ଏଇ ଗଞ୍ଜେଇରେ ଆଉ କିଏ ଅଛନ୍ତି ସମ୍ପୃକ୍ତ ନା ଆଉ ଅଧିକରୁ ଅଧିକ ଅଛି?
ତାର ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ ଦେହରେ ଆହୁରି କ'ଣ କ'ଣ ସବୁ ଘଟଣା ଅଛି।
କୋଉଠୁ ଆସିଥିଲା?
ତାର ତଦନ୍ତ ଜାରି ରହିଛି, ସମୟ ଆସିଲେ ସବୁ ଜଣାପଡ଼ିବ।
ଏଥିରେ କେତେ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି ବର୍ତ୍ତମାନ ଯେଉଁ ତିନି ଜଣ ଭିତରୁ?
ଦୁଇ ଜଣ ମଦ ବେପାରୀ ବର୍ତ୍ତମାନ ଫରୱାର୍ଡ଼ ହେଇଛନ୍ତି, ଆଉ 24 ଘଣ୍ଟା ଭିତରେ ସେ ଯେଉଁ ଗଞ୍ଜେଇ ଯେଉଁ ଆସାମୀ।